ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଡ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା 100 best current affairs of February 2018। February 2019ର ଯେଉଁ 100 ବେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି, ସେଥିରୁ ପାର୍ଟ 1 ବର୍ତ୍ତମାନ ଆମେ ଦେଖିବା, ଯେଉଁଥିରେ କି 50ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କର କଭର କରିବି, ବାକି 50ଟି କ୍ୱେଶ୍ଚିନ୍ ନେକ୍ସଟ ପାର୍ଟରେ କଭର କରିବା। ତ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, where was the 13th International Oil and Gas Conference and Exhibition Petrotech 2019 be organized from 10th to 12 February 2019? 13ତମ ଅନ୍ତରାଷ୍ଟ୍ରୀୟ ତେଲ ଏବଂ ଗ୍ୟାସ୍ ସମ୍ମିଳନୀ ଏବଂ ପ୍ରଦର୍ଶନୀ ପେଟ୍ରୋଟେକ୍ 2019ର ଆୟୋଜନ 10ରୁ 12 ଫେବୃଆରୀ ପର୍ଯ୍ୟନ୍ତ କେଉଁଠାରେ କରାଯାଇଥିଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଗ୍ରେଟର ନୋଏଡା। 13ତମ ଅନ୍ତରାଷ୍ଟ୍ରୀୟ ତେଲ ଏବଂ ଗ୍ୟାସ୍ ସମ୍ମିଳନୀର ପ୍ରଦର୍ଶନୀ ପେଟ୍ରୋଟେକ୍ 2019ର ଆୟୋଜନ ଗ୍ରେଟର ନୋଏଡାଠାରେ 10ରୁ 12 ଫେବୃଆରୀ ପର୍ଯ୍ୟନ୍ତ କରାଯାଇଥିଲା। ଏହାର ଯେଉଁ ଆୟୋଜନ କରାଯାଇଥିଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା କରାଯାଇଥିଲା। ଏହି ପ୍ରଦର୍ଶନୀରେ ପାଖାପାଖି 40ଟି ଦେଶର 750 ପ୍ରଦର୍ଶକ ଭାଗ ନେଇଥିଲେ। Second question, under the Pradhan Mantri Kisan scheme, vulnerable farmers with 2 hectares of land will get a direct income support of rupees dash per year. ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 2 ହେକ୍ଟର ଭୂମି ଥିବା ବାଲା ଛୋଟ କିଷାନ ବା ଛୋଟ ଚାଷୀମାନଙ୍କୁ ପ୍ରତିବର୍ଷ କେତେ ଟଙ୍କାର ପ୍ରତ୍ୟକ୍ଷ ଆୟ ସହାୟତା ମିଳିବ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 6000 ଟଙ୍କା ମିଳିବ, ଯେଉଁଟାକି 2000 2000 କରି ତିନିଟା କିସ୍ତିରେ ତାଙ୍କୁ ଦିଆଯିବ, ତାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। 3 number question, government announce to set up an Aayog for the production and productivity of cows on 1st February 2019. What is the name of that Aayog? Bharat ସରକାର 1 ଫେବୃଆରୀ 2019ରେ ଗାଈମାନଙ୍କର ଉତ୍ପାଦନ ଏବଂ ଉତ୍ପାଦକତା ପାଇଁ ଗୋଟେ ଆୟୋଗ ସ୍ଥାପିତ କରିବା ପାଇଁ ଘୋଷଣା କଲେ। ସେ ଆୟୋଗର ନାମ କ'ଣ ଅଟେ? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ରାଷ୍ଟ୍ରୀୟ କାମଧେନୁ ଆୟୋଗ। ରାଷ୍ଟ୍ରୀୟ କାମଧେନୁ ଆୟୋଗ ପ୍ରତିଷ୍ଠା କରିବା ସହିତ ମତ୍ସ୍ୟ ପାଳନ କ୍ଷେତ୍ରରେ ତାକୁ ବଢ଼ାଇବା ପାଇଁ, ତାକୁ ଡେଭଲପମେଣ୍ଟ କରିବା ପାଇଁ ମତ୍ସ୍ୟ ପାଳନ କ୍ଷେତ୍ରକୁ ମତ୍ସ୍ୟ ବିଭାଗ ମଧ୍ୟ ଗୋଟେ ସ୍ଥାପନ କରିବା ପାଇଁ ଘୋଷଣା ମଧ୍ୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 number question, who took the oath of office and secrecy as member of UPSC on 1st February 2019? 1 February 2019ରେ କେନ୍ଦ୍ରୀୟ ଲୋକସେବା ଆୟୋଗର ସଦସ୍ୟ ରୂପରେ କିଏ ପଦ ଏବଂ ଗୋପନୀୟତାର ଶପଥ ନେଲେ? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ରାଜୀବ ନୟନ ଚୌବେ। ବର୍ତ୍ତମାନ ୟୁପିଏସ୍ସିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ଅରବିନ୍ଦ ସକ୍ସେନା। ଶ୍ରୀ ଅରବିନ୍ଦ ସକ୍ସେନା ବର୍ତ୍ତମାନ ୟୁପିଏସ୍ସିର ଅଛନ୍ତି ଚେୟାରମ୍ୟାନ୍, ଏଇଟା ଭଲସେ ମନେ ରଖନ୍ତୁ। ଆଉ ଇଏ ମେମ୍ବର ଭାବରେ ନିଯୁକ୍ତ ହେଲେ କିଏ? ରାଜୀବ ନୟନ ଚୌବେ। 5 number question, from where India launch its communication satellite GSAT 31st on 6 February 2019? 6 February 2019ରେ ଭାରତ ତାର ନିଜସ୍ୱ ସଞ୍ଚାର ଉପଗ୍ରହ କମ୍ୟୁନିକେସନ୍ ସାଟେଲାଇଟ୍ GSAT 31st କେଉଁଠାରୁ ଲଞ୍ଚ କଲା? ତ ଦେଖନ୍ତୁ, fifth number question right answer ହେଉଛି ଆପଣଙ୍କର ଅପସନ୍ ଏ, ଫ୍ରେଞ୍ଚ ଗୁଏନା। ଏ ଯେଉଁ ପ୍ରକ୍ଷେପଣ କରାଗଲା ଏରିଆନ୍ ସ୍ପେସ୍ ଲଞ୍ଚ ଭେହିକିଲ୍, ତା ନାଁ ହେଉଛି ଏରିଆନ୍ 5, ତା ଦ୍ୱାରା ଲଞ୍ଚ କରାଗଲା ଏ ସାଟେଲାଇଟ୍ଟିକୁ। GSAT 31st ହେଉଛି ଇଣ୍ଡିଆର 40ତମ କମ୍ୟୁନିକେସନ୍ ସାଟେଲାଇଟ୍, ଏଇଟା ମନେ ରଖନ୍ତୁ। ଆଉ ଯେଉଁ GSAT 31st କ'ଣ ପାଇଁ ୟୁଜ୍ କରାଯିବ, କ'ଣ ସପୋର୍ଟ କରିବ ସେ? ଭିସାଟ୍ ନେଟୱାର୍କକୁ ସପୋର୍ଟ କରିବ, ଟେଲିଭିଜନ ଅପଲିଙ୍କ୍ସକୁ ସପୋର୍ଟ କରିବ, then digital satellite news gathering କରିବ, ଆଉ DTH television ଯେଉଁ ସର୍ଭିସ୍ ରହିଛି ତାକୁ ସପୋର୍ଟ କରିବ GSAT 31st communication satellite. 6 number question, according to the first revised estimate of GDP, gross domestic product, the Indian economy grew at dash percent in 2017 to 18 as compared to earlier estimate of 6.7%. ତ ଆଗରୁ ଯେଉଁ ଏଷ୍ଟିମେଟ୍ କରାଯାଇଥିଲା ଭାରତର ଅର୍ଥବ୍ୟବସ୍ଥାର ବିକାଶ 6.7% ମାନେ କରାଯାଇଥିଲା ଏଷ୍ଟିମେଟ୍। ତ ବର୍ତ୍ତମାନ ଯେଉଁ ଅନୁମାନ କରାଯାଇଛି, ରିଭାଇଜ୍ ଏଷ୍ଟିମେଟ୍ କରାଯାଇଛି, ଜିଡିପିର ଗ୍ରୋଥ୍ କେତେ ରହିଛି 2017ରୁ 18 ପର୍ଯ୍ୟନ୍ତ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 7.2% ରହିଛି, ଯେଉଁଟାକି ରିଭାଇଜ୍ ଆଉ ଥରେ ଯେଉଁ ସଂଶୋଧିତ ଅନୁମାନ କରାଯାଇଛି ତା ଅନୁସାରେ 7.2% ଗ୍ରୋଥ୍ ରହିଥିଲା 2017-18 ଜିଡିପି ଗ୍ରୋଥ୍। ଇଏ ରହିଲା ଆପଣଙ୍କ 2017-18 ଜିଡିପି ଗ୍ରୋଥ୍ କଥା, ଯେଉଁଟାକି 6.7% ଥିଲା, ରିଭାଇଜ୍ ହେଲା ଆପଣଙ୍କର 7.2% କଲେ। ତ ସେମିତି 2016-17ରେ ସେମାନେ କହିଥିଲେ 7.1% ହେଇଥିଲା, କିନ୍ତୁ ଯେଉଁ ରିଭାଇଜ୍ ଏଷ୍ଟିମେଟ୍ କରିଛନ୍ତି ସେଥିରେ କହିଛନ୍ତି 8.1 ହେଇଥିଲା ଜିଡିପି ଗ୍ରୋଥ୍। 7 ନମ୍ବର ପ୍ରଶ୍ନ, on which river Atal Setu inaugurated in Goa on 27 January 2019? 27 ଜାନୁଆରୀ 2019ରେ ଗୋଆର କେଉଁ ନଦୀ ଉପରେ ଅଟଳ ସେତୁ ନାମକ ଗୋଟେ 5.1 କିଲୋମିଟରର ଲମ୍ବା କେବୁଲ ଷ୍ଟେ ବ୍ରିଜ୍ର ଉଦ୍ଘାଟନ କରାଗଲା? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ମାଣ୍ଡବୀ। ଗୋଆର ଯେଉଁ ମାଣ୍ଡବୀ ରିଭର ଅଛି ତାରି ଉପରେ ଅଟଳ ସେତୁଟି ନିର୍ମାଣ କଲା, ଯାହାର ଲମ୍ବା ରହିଛି, ଲେନ୍ଥ ରହିଛି 5.1 କିଲୋମିଟର। ତାର ଯେଉଁ ଏଇଟା ହେଉଛି ଆପଣଙ୍କର କେବୁଲ ଷ୍ଟେ ବ୍ରିଜ୍ ଉଦ୍ଘାଟନ କରାଗଲା 27 ଫେବୃଆରୀ 2019ରେ। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ପାରିକର। 8 number question, in which city was the first development of North East Circuit project inaugurated on 30 January 2019? 30 ଜାନୁଆରୀ 2019ରେ ସିକିମର କେଉଁ ସହରରେ ପ୍ରଥମ ଥର ପାଇଁ ନର୍ଥ ଇଷ୍ଟ ସର୍କିଟ୍ର ବିକାଶ ପରିଯୋଜନା ଉଦ୍ଘାଟନ କରାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଗ୍ୟାଙ୍ଗଟକ୍। 30 ଜାନୁଆରୀ 2019ରେ ସିକିମ୍ର ଗ୍ୟାଙ୍ଗଟକରେ ପ୍ରଥମ ଥର ପାଇଁ ନର୍ଥ ଇଷ୍ଟ ସର୍କିଟ୍ର ବିକାଶ ପରିଯୋଜନା ଉଦ୍ଘାଟନ କରାଗଲା। ବର୍ତ୍ତମାନ ସିକିମ୍ର ଚିଫ୍ ମିନିଷ୍ଟର ଅଛନ୍ତି ପବନ କୁମାର ଚାମଲିଙ୍ଗ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ସିକିମ୍ରେ ସରକାର ଷ୍ଟାର୍ଟ କରିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ One Family One Job scheme। ତ ଏହାଦ୍ୱାରା କ'ଣ କରାଯିବ ନା ପରିବାର ଜଣକୁ ଯେମିତିରେ ସରକାରୀ ଚାକିରି ପ୍ରଦାନ କରାଯିବ। Ninth number question, according to the Corruption Perception Index, what is the rank of India released on 25th January 2019? 25 ଜାନୁଆରୀ 2019ରେ ଜାରି କରାଯାଇଥିବା ଯେଉଁ ଭ୍ରଷ୍ଟାଚାର ବୋଧ ସୂଚକାଙ୍କ ଅନୁସାରେ ଭାରତର ନିଜସ୍ୱ ରାଙ୍କିଙ୍ଗ କେତେ ରହିଛି? ତ ଦେଖନ୍ତୁ କ'ଣ right answer. Ninth number question right answer ହେଉଛି ଆପଣଙ୍କର ଅପସନ୍ ଏ, 78। 78ତମ ସ୍ଥାନରେ ଭାରତ ରହିଛି, ଯେଉଁଟାକି କରପସନ୍ ପରସେପସନ୍ ଇଣ୍ଡେକ୍ସରେ। ତ ଭାରତର ଯେଉଁ ରାଙ୍କିଙ୍ଗ ରହିଛି, ପୂର୍ବ ବର୍ଷ ଥିଲା 81, 81ତମ ରାଙ୍କିଙ୍ଗରେ ଥିଲା। ବର୍ତ୍ତମାନ ଏ ବର୍ଷ ଆପଣଙ୍କର ରହିଛି 78ତମ ରାଙ୍କିଙ୍ଗରେ। ଭାରତ ପଛକୁ ବର୍ତ୍ତମାନ ଆପଣ ଦେଖିବେ ଯଦି, ଭାରତ ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ଚାଇନାର ରାଙ୍କିଙ୍ଗ ରହିଛି 87 କରପସନରେ, ଆଉ ପାକିସ୍ତାନର ରାଙ୍କିଙ୍ଗ ଅଛି 117। ସବୁଠୁ ଅଧିକ କରପ୍ଟେଡ଼ ଦେଶ ହେଉଛି Somalia. 10 number question, in dash country Suman Kumari become the first Hindu woman to be appointed as civil judge? Suman Kumari କେଉଁ ଦେଶର ସିଭିଲ୍ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହେଲା ବାଲା ପ୍ରଥମ ହିନ୍ଦୁ ମହିଳା ହେଲେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ପାକିସ୍ତାନ। ପାକିସ୍ତାନରେ ପ୍ରଥମ ଥର ପାଇଁ କୌଣସି ହିନ୍ଦୁ ମହିଳା ଜଣେ ସିଭିଲ୍ ଜଜ୍ ଭାବରେ ନିଯୁକ୍ତ ହେଲେ। 11th number question, what is the new name of DIPP, Department of Industrial Policy and Promotion? ତ ଯେଉଁ DIPPର ନେମ୍କୁ ଚେଞ୍ଜ କରିଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ତ ତା ନାମ ଚେଞ୍ଜ କରି କ'ଣ କରାଯାଇଛି? ତ ଦେଖନ୍ତୁ କ'ଣ right answer. 11th number question right answer ହେଉଛି ଆପଣଙ୍କର option C, Department for Promotion of Industry and Internal Trade। ଆପଣମାନେ ଯେତେବେଳେ ଆଗରୁ ପଢ଼ୁଥିଲେ DIPP, Department of Industrial Policy and Promotion, ତ ବର୍ତ୍ତମାନ ତାର ନେମ୍ ଚେଞ୍ଜ ହେଇକି କ'ଣ ହେଇଗଲା ନା DPIIT, Department for Promotion of Industry and Internal Trade। ଆଗରୁ ଥିଲା ଔଦ୍ୟୋଗିକ ନୀତି ଏବଂ ସମ୍ବର୍ଦ୍ଧନ ବିଭାଗ, ଚେଞ୍ଜ ହେଇଗଲା ପରେ ଔଦ୍ୟୋଗିକ ଏବଂ ଆନ୍ତରିକ ବ୍ୟାପାର ସମ୍ବର୍ଦ୍ଧନ ବିଭାଗ ହେଇଗଲା। 12th number question, who attained the number one ranking in the ICC ODI batting ranking as on 4th February 2019? 4 ଫେବୃଆରୀ 2019 ସୁଦ୍ଧା ICC ତରଫରୁ ବ୍ୟାଟିଂ ରାଙ୍କିଙ୍ଗ ଯେଉଁ ବାହାରିଲା, ସେଥିରେ ନମ୍ବର ୱାନ୍ ରାଙ୍କିଙ୍ଗ ଏମାନଙ୍କ ଭିତରୁ କିଏ ପାଇଥିଲେ? ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର ଅପସନ୍ ଡି, ସ୍ମୃତି ମାନ୍ଧାନା। ସ୍ମୃତି ମାନ୍ଧାନାକୁ ନମ୍ବର ୱାନ୍ ରାଙ୍କିଙ୍ଗ ମିଳିଲା ବ୍ୟାଟିଂ ରାଙ୍କିଙ୍ଗରେ, ଯେଉଁଟାକି ICC ତରଫରୁ 4 ଫେବୃଆରୀ 2019 ସୁଦ୍ଧା ବାହାରିଥିଲା ତାଙ୍କର ରାଙ୍କିଙ୍ଗ ଲିଷ୍ଟ। ଏହା ସହିତ ବୋଲିଂ ରାଙ୍କିଙ୍ଗରେ ମଧ୍ୟ ଭାରତର ଦୁଇ ଜଣ ଖେଳାଳି ଥିଲେ, ଯିଏକି 8ତମ ସ୍ଥାନରେ ଥିଲେ ପୁନମ ଯାଦବ ଏବଂ ଦୀପ୍ତି ଶର୍ମା ଥିଲେ 9ତମ ରାଙ୍କିଙ୍ଗରେ। 13 number question, in which district of Jammu and Kashmir Prime Minister Narendra Modi laid the foundation stone of AIIMS, All India Institute of Medical Science, on 3rd February 2018? Jammu ଏବଂ କାଶ୍ମୀରର କେଉଁ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଫେବୃଆରୀ 2019ରେ ଏମ୍ସର ଆଧାରଶିଳା ରଖିଲେ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Samba. 14 number question, World Cancer Day observe on dash every year? ପ୍ରତିବର୍ଷ ବିଶ୍ୱ କ୍ୟାନ୍ସର ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ କରାଯାଇଛି, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 4th ଫେବୃଆରୀ। ପ୍ରତିବର୍ଷ 4 ଫେବୃଆରୀରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଇଥାଏ। ଏଥିପାଇଁ ପାଳନ କରାଯାଇଥାଏ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ କ୍ୟାନ୍ସର ହେଲେ ଆପଣଙ୍କର ମୃତ୍ୟୁ ହେବ ନାହିଁ, ଆପଣ ଯଦି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରୁଛନ୍ତି। ଆକର୍ଡ଼ିଂ ଟୁ ରିପୋର୍ଟ, ଗୋଟେ ରିପୋର୍ଟ ଅନୁସାରେ nearly 9.6 million people die every year because of cancer। ମାନେ କ୍ୟାନ୍ସର ଯୋଗୁଁ ପ୍ରତିବର୍ଷ 9.6 ମିଲିୟନ ପିପୁଲ୍ ମୃତ୍ୟୁବରଣ କରୁଛନ୍ତି। ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, World Cancer Day 2019 theme କ'ଣ ଥିଲା? ଥିମ୍ ହେଉଛି "I am and I will"। "I am and I will" ହେଉଛି ଥିମ୍ 2019 ୱାର୍ଲଡ କ୍ୟାନ୍ସର ଡେର। 15 number question, by whom special postage stamp on Kumbh Mela released on 3rd February 2019? କାହା ଦ୍ୱାରା କୁମ୍ଭ ମେଳା ଉପରେ ଗୋଟେ ବିଶେଷ ଡାକ ଟିକେଟ୍ ଜାରି କରାଗଲା? ତ ଦେଖନ୍ତୁ, 15 କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମନୋଜ ସିହ୍ନା। ମନୋଜ ସିହ୍ନାଙ୍କ ଦ୍ୱାରା କୁମ୍ଭ ମେଳା ଉପରେ ଗୋଟେ ସ୍ପେଶାଲ ପୋଷ୍ଟେଜ ଷ୍ଟାମ୍ପ ରିଲିଜ୍ କରାଗଲା 3 ଫେବୃଆରୀ 2019ରେ। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ 15 ଜାନୁଆରୀ 2019ରୁ 4 ମାର୍ଚ୍ଚ 2019 ପର୍ଯ୍ୟନ୍ତ କୁମ୍ଭମେଳାର ଆୟୋଜନ କରାଯାଇଥିଲା। ଏହି କୁମ୍ଭମେଳା ଆୟୋଜନ ଅବସରରେ ପୋଷ୍ଟେଜ ଷ୍ଟାମ୍ପ କୁମ୍ଭମେଳା ଉପରେ ରିଲିଜ୍ କରାଯାଇଥିଲା। ଏ ଯେଉଁ ପ୍ରୟାଗରାଜ କୁହାଯାଉଛି, ତାକୁ କିଛି ଦିନ ପୂର୍ବରେ ଯୋଗୀ ସରକାରଙ୍କ ଦ୍ୱାରା, ଉତ୍ତରପ୍ରଦେଶର ଯୋଗୀ ସରକାର ଯିଏ ଅଛନ୍ତି, ଆଲାହାବାଦ ନାମ ଥିଲା ପୂର୍ବରୁ, ତାକୁ ଚେଞ୍ଜ କରି ପ୍ରୟାଗରାଜ କରିଦିଆଯାଇଛି। 16 number question, first Asian women cricketer played 100 T20 international matches as on 4th February 2019? 4 ଫେବୃଆରୀ 2019 ସୁଦ୍ଧା କିଏ ଏସିଆର ପ୍ରଥମ ମହିଳା କ୍ରିକେଟର ହେଲେ, ଯିଏକି 100ଟି T20 matches ଖେଳିଲେ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବାରେ? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ସାନା ମୀର। ପାକିସ୍ତାନର ସାନା ମୀର, ଯିଏକି 100ଟି T20 international match ଖେଳିବାରେ ଏସିଆର ପ୍ରଥମ ମହିଳା କ୍ରିକେଟର ହେଲେ। ସେହି ଉପଲବ୍ଧି ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟରେ ଖେଳିବା ଯେତେବେଳେ କରାଚିରେ ଖେଳୁଥିଲେ, ଏହି ଉପଲବ୍ଧି ହାସଲ କଲେ। ଯଦି ଆପଣ ୱାର୍ଲଡରେ ଦେଖିବେ, ଯେତେ ସବୁ 100ଟି ମ୍ୟାଚ୍ ଖେଳିଛନ୍ତି ଟି20ରେ, ତାଙ୍କର ଯେଉଁ ରାଙ୍କିଙ୍ଗ ରହିଛି, 6ତମ ରାଙ୍କିଙ୍ଗରେ ସେ ବର୍ତ୍ତମାନ ହେଲେ, ମାନେ ଷଷ୍ଠ ଖେଳାଳି ହେଲେ ଯିଏକି 100ଟି T20 match ଖେଳିବାରେ। ଅଧିକ T20 match ଖେଳିବାରେ ଯାହା ନାମରେ ରେକର୍ଡ ଅଛି, ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ଡିଆଣ୍ଡ୍ରା ଡଟିନ୍, ଯିଏକି 109ଟି T20 international matches ଖେଳିଛନ୍ତି। 17 number question, at which of the following places is Air India's first ever flight simulator Boeing 747-200 ready for public view? ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଏୟାର ଇଣ୍ଡିଆର ପ୍ରଥମ ଫ୍ଲାଇଟ୍ ସିମୁଲେଟର ବୋଇଂ 747-200 ସାର୍ବଜନିକ ଦୃଶ୍ୟ ପାଇଁ ପ୍ରସ୍ତୁତ ହେଇକି ରହିଛି। ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Nehru Science Centre, Mumbai. ଯେଉଁ ରହିଛି ବୋଇଂ 747-200, ଏଇଟା ସିଏଇ କାନାଡ଼ା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଆଉ ବହୁତ ମାତ୍ରାରେ ୟୁଜ୍ କରାଯାଇଥିଲା ପାଇଲଟ୍ସମାନଙ୍କ ଦ୍ୱାରା। ଆଉ ଏଇଟା ଆପଣଙ୍କର ଆକ୍ୱାର କେବେ କରିଥିଲା ଏୟାର ଇଣ୍ଡିଆ? 1980 ମସିହାରେ ତାକୁ ନିଜ ଅଧୀନକୁ ନେଇଥିଲା ଏୟାର ଇଣ୍ଡିଆ ଏଇ ବୋଇଂ 747-200କୁ। ତ ଏଇ ଯେଉଁ ଆପଣଙ୍କର ରହିଲା ଫ୍ଲାଇଟ୍ ସିମୁଲେଟର ବୋଇଂ 747-200, ଇଏ 21 ବର୍ଷ ସେବା ଯୋଗାଇ ଦେଇଛି ଭାରତକୁ। 18 number question, who has been recognized as the president of Venezuela on 4th February 2019? 4 February 2019ରେ ଭେନେଜୁଏଲାର ରାଷ୍ଟ୍ରପତି ରୂପରେ କାହାକୁ ମାନ୍ୟତା ଦିଆଗଲା? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର option B, Juan Guaido. Denmark, Sweden, Austria, France, Spain ଏବଂ ବ୍ରିଟେନ ଜୁଆନା ଗାଇଡୋଙ୍କୁ ଭେନେଜୁଏଲା ରାଷ୍ଟ୍ରପତି ରୂପରେ ମାନ୍ୟତା ଦେଲେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଭେନେଜୁଏଲା ଯେଉଁ କ୍ରାଇସିସ୍ ଚାଲିଛି ରାଷ୍ଟ୍ରପତିଙ୍କୁ ନେଇକି, ଯେମିତି ଜୁଆନ ଗାଇଡୋ ଆପଣ ଦେଖିଲେ ବର୍ତ୍ତମାନ ଫେବୃଆରୀରେ ତାଙ୍କୁ ମାନ୍ୟତା ଦେଇଥିଲା ରାଷ୍ଟ୍ରପତି ଭାବରେ, ସେମିତି ବର୍ତ୍ତମାନ ନିକୋଲାସ ମାଦୁରୋଙ୍କ ଉପରେ ମଧ୍ୟ ସେ କହୁଛନ୍ତି ସେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମାନ୍ୟତା ମିଳିବା ଦରକାର। ତ କନଫ୍ଲିକ୍ଟ ଲାଗି ରହିଛି, କ୍ରାଇସିସ୍ ଲାଗି ରହିଛି ଭେନେଜୁଏଲାରେ। ସେଥିପାଇଁ ଆମେରିକା ଯେଉଁ ନିକୋଲାସ ମାଦୁରୋଙ୍କ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି, ତାଙ୍କର 49 ଜଣ ଅଧିକାରୀଙ୍କ ଉପରେ ଲଗାଇ ଦେଇଛି, ତା ନିକୋଲାସ ମାଦୁରୋଙ୍କ ତାଙ୍କର ଭିସା ମଧ୍ୟ କ୍ୟାନସଲ୍ କରିଦେଇଛି। ଭେନେଜୁଏଲାର ରାଜଧାନୀ ହେଉଛି କାରାକାସ, ତାଙ୍କର ମୁଦ୍ରା ହେଉଛି Venezuela Bolivar. 19 number question, dash bank partner with Suryoday Small Financial Bank to launch sweep account facility on 4th February 2019? 4 February 2019ରେ sweep ଖାତା ସୁବିଧା ଆରମ୍ଭ କରିବା ପାଇଁ ନିମ୍ନଲିଖିତ କେଉଁ ବ୍ୟାଙ୍କ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ସହିତ ଗୋଟେ ମାନେ ଭାଗିଦାରୀ କଲା? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ଅଛି ଆପଣଙ୍କର option C, Fino Payment Bank ସହିତ। ଅପସନ୍ ସି ହେଲା right answer. Fino Payments Bank sweep account ସୁବିଧା ଆରମ୍ଭ କରିବା ପାଇଁ 4 ଫେବୃଆରୀ 2019ରେ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ସହିତ ଗୋଟେ ଭାଗିଦାରୀ କଲା। କ'ଣ ହେବ ନା କଷ୍ଟମର ତାଙ୍କର ଯେଉଁ ଅଧିକ ଆମାଉଣ୍ଟ ରହୁଛି ସେମାନେ ଟ୍ରାନ୍ସଫର କରିପାରିବେ ସିମଲେସଲି, ମାନେ କୌଣସି ପ୍ରକାର ସେଠି ବାଧାବିଘ୍ନ ରହିବନି ଟଙ୍କା ଅଧିକା ଟଙ୍କା ଯଦି ଅଛି ଟ୍ରାନ୍ସଫର କରିବା ପାଇଁ। 20th number question, who has taken charge as the MD and CEO of the Corporation Bank on 2nd February 2019? 2 February 2019ରେ corporation ବ୍ୟାଙ୍କର MD and CEO ଭାବରେ କିଏ କାର୍ଯ୍ୟଭାର ସମ୍ଭାଳିଲେ? ତ ଦେଖନ୍ତୁ, 20th number question right answer ହେଉଛି ଆପଣଙ୍କର option D, PV Bharati. PV Bharati MD and CEO ଭାବରେ ନିଯୁକ୍ତ ହେବା ପୂର୍ବରୁ କାନାଡ଼ା ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ, କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ କାନାଡ଼ା ବ୍ୟାଙ୍କର ଯେଉଁ ରହିଛି କ୍ଷୁଦ୍ର ବ୍ୟାଙ୍କିଂ, କର୍ପୋରେଟ୍ କ୍ରେଡିଟ୍, ମାନବ ସଂସାଧନ ମାନେ ଯେଉଁ HR, ତା ସହିତ ଆପଣଙ୍କ ଯେଉଁ ରିସ୍କ ମ୍ୟାନେଜମେଣ୍ଟ ରହିଛି ତା ଦେହରେ ସେ କାର୍ଯ୍ୟ କରୁଥିଲେ। 21st number question, who won the final of the Seattle Open, a squash event, on 2nd February 2019? 2 February 2019ରେ କିଏ ଯେଉଁ ସିଟେଲ୍ ଓପନ୍ ହେଉଛି ପ୍ରତିଯୋଗିତା, ସ୍କ୍ୱାସ୍ ପ୍ରତିଯୋଗିତା, ତାର ଫାଇନାଲ୍ ମ୍ୟାଚ୍ କିଏ ଜିତିଲେ? ତ ଦେଖନ୍ତୁ, 21st number question right answer ହେଉଛି ଆପଣଙ୍କର ଅପସନ୍ ଏ, ରାମିତ ଟଣ୍ଡନ। ରାମିତ ଟଣ୍ଡନ ଇଜିପ୍ଟର ଜଣେ ଅଛନ୍ତି, ମହମ୍ମଦ ଅଲି ସରବନୀକୁ ଫାଇନାଲ୍ ମ୍ୟାଚ୍ରେ ହରେଇକି ସିଟେଲ୍ ଓପନ୍ର ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା ସେଥିରେ ଜିତିଲେ। ଏଇଟା ହେଉଛି ଗୋଟେ squash event. 22nd number question, who launched a mobile application by which students can practice mock test on their smartphone? ତ ଏମାନଙ୍କ ମଧ୍ୟରୁ କିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ ଯାହାର ସାହାଯ୍ୟରେ ଛାତ୍ରମାନେ ତାଙ୍କ ସ୍ମାର୍ଟଫୋନ୍ରେ ମକ୍ ଟେଷ୍ଟ ଦେଇପାରିବେ, ତା ସହିତ ଅଭ୍ୟାସ ମଧ୍ୟ କରିପାରିବେ? National Testing Agency mobile application ଗୋଟେ ଲଞ୍ଚ କଲେ ଯାହାର ସାହାଯ୍ୟରେ ଛାତ୍ରମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ସେ ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ମକ୍ ଟେଷ୍ଟ ଦେଇପାରିବେ। ଯେମିତି ମକ୍ ଟେଷ୍ଟ ଆପଣଙ୍କର ଫାର୍ଷ୍ଟ ଯେତେବେଳେ ଓଡ଼ିଶାରେ CTBT exam ପାଇଁ ଅନଲାଇନ୍ରେ ଏକ୍ଜାମ୍ ହେବ ବୋଲି ସେମାନେ ଶୁଣିବାକୁ ପାଇଲେ, ମକ୍ ଟେଷ୍ଟ କେମିତି ଦେବେ ପିଲାମାନେ ତ ପ୍ରାୟତଃ ଜାଣିନଥିଲେ। ତ ସେଇ ଟାଇପ୍ର ଯେଉଁମାନେ ଛାତ୍ରମାନେ ଅଛନ୍ତି, ଗାଁ ଗହଳିରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ସ୍ମାର୍ଟଫୋନ୍ ଅଛି କିନ୍ତୁ କେମିତି ଏକ୍ଜାମ୍ ଦିଆଯାଏ ସେଇଟା ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏଇ ଆପ୍ଲିକେସନଟି ଲଞ୍ଚ କରିଛନ୍ତି। ଏଥିରେ ସେମାନେ ଅଭ୍ୟାସ କରିପାରିବେ, ତା ସହିତ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। କମ୍ପ୍ୟୁଟର ଆଧାରିତ ଟେଷ୍ଟ ସହିତ ଯେଉଁ ଗାଁ ଗହଳିରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ 4000ରୁ ଅଧିକ ଟେଷ୍ଟ ସେଣ୍ଟର ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ମାନେ ତାଙ୍କର ଯୋଜନା ରଖିଛନ୍ତି। 23rd number question, where was National War Museum inaugurated on 25th February 2019 by Prime Minister Narendra Modi? 25 February 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଷ୍ଟ୍ରୀୟ ଯୁଦ୍ଧ ସଂଗ୍ରହାଳୟର ଉଦ୍ଘାଟନ କେଉଁଠାରେ କରାଗଲା? ତ ଦେଖନ୍ତୁ, 23rd number question right answer ହେଉଛି ଆପଣଙ୍କର ଅପସନ୍ ସି, ଇଣ୍ଡିଆ ଗେଟ୍। ଭାରତୀୟ ସୈନ୍ୟମାନେ ଅଛନ୍ତି, ତାଙ୍କର 26,000 ଯୁଦ୍ଧ ନାୟକ ଯେଉଁମାନେ ଥିଲେ, ୱାର୍ ହିରୋ ଥିଲେ, ସେମାନଙ୍କର ସ୍ମୃତିରେ ଏଇଟା ତିଆରି କରାଯାଇଛି ନ୍ୟାସନାଲ୍ ୱାର୍ ମ୍ୟୁଜିୟମ୍। ଏଇ ନ୍ୟାସନାଲ୍ ୱାର୍ ମ୍ୟୁଜିୟମ୍ 1960ରେ ଯେଉଁ ସଶସ୍ତ୍ର ବଳ ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା କରିବା ପାଇଁ, ତ ବହୁତ ଦିନ ପରେ ଏଇଟା ଆପଣଙ୍କର କରାଗଲା। କ୍ୱେଶ୍ଚିନ୍, ଓପୋ ଆପଣ ଜାଣିଛନ୍ତି ଗୋଟେ China mobile company, sign an MOU with which state government to develop and support the startup ecosystem? ତ ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଗୋଟେ ଷ୍ଟାର୍ଟ କରାଯାଇଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ସପୋର୍ଟ କରିବା ପାଇଁ MOU ଗୋଟେ ସାଇନ୍ କରିଛି ଓପୋ କମ୍ପାନୀ ତାଙ୍କ ସହିତ। ତ ଦେଖନ୍ତୁ କ'ଣ ରହିବ right answer 24th number question, Kerala, Tamil Nadu, Andhra Pradesh, Telangana. Right answer ହେଉଛି ଆପଣଙ୍କର ଅପସନ୍ ଡି, ତେଲେଙ୍ଗାନା। ତେଲେଙ୍ଗାନା ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ସେକେଣ୍ଡ ଟାଇମ୍ ହେଇଛନ୍ତି ଚିଫ୍ ମିନିଷ୍ଟର କେ ଚନ୍ଦ୍ରଶେଖର ରାଓ। ତ ସିଏ ଓପୋ ସହିତ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି ତାଙ୍କ ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସପୋର୍ଟ କରିବା ପାଇଁ। 25th number question, NTPC, National Thermal Power Corporation, sign an agreement for a 2500 Crore loan to part financial expenditure on 5th February 2019? NTPC କେଉଁ ବ୍ୟାଙ୍କ ସହିତ 5 ଫେବୃଆରୀ 2019ରେ ବିତ୍ତୀୟ ବ୍ୟୟ ପାଇଁ 2500 କୋଟି ଟଙ୍କାର ଋଣ ପାଇଁ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, HDFC। ଏ ଯେଉଁ ବୁଝାମଣାପତ୍ରଟି ହେଲା, ଏଇଟା 15 ବର୍ଷ ପାଇଁ ହେଲା। ତା ସହିତ ଏନ୍ଟିପିସିର ଯେଉଁ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି ଏ କେ ଗୌତମ ଏବଂ ରବିଶ ଭାଟିଆ, ଯିଏକି କ୍ଷେତ୍ରୀୟ ପ୍ରମୁଖ ଅଛନ୍ତି କର୍ପୋରେଟ୍ ବ୍ୟାଙ୍କିଂ ଏଚ୍ଡିଏଫ୍ସିର, ଏ ଦୁଇ ଜଣ ହସ୍ତାକ୍ଷର କଲେ ବୁଝାମଣାପତ୍ରରେ। 26th number question, for not complying with different regulatory norms, RBI has imposed monetary penalties over dash bank. ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିମ୍ନଲିଖିତ କେଉଁ ବ୍ୟାଙ୍କ ଉପରେ ବିଭିନ୍ନ ମୌଦ୍ରିକ ମାନଦଣ୍ଡର ଅନୁପାଳନ ନ କରିବା ପାଇଁ, ତାର ଖାମଖିଆଲି କରିବା ପାଇଁ ତାଙ୍କ ଉପରେ ମୌଦ୍ରିକ ଦଣ୍ଡ ଲଗାଇ ଦେଇଛି? ତ ଦେଖନ୍ତୁ, 26 number question right answer ହେଉଛି ଆପଣଙ୍କର option B, UCO Bank, Axis Bank and Syndicate Bank. ତ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, Axis, Syndicate and UCO Bank ଉପରେ ତାଙ୍କର ଯେଉଁ ବିଭିନ୍ନ ମୌଦ୍ରିକ ମାନଦଣ୍ଡ ରହିଛି, ରେଗୁଲେଟରୀ ନର୍ମସ୍ ରହିଛି, ତାକୁ ଅନୁପାଳନ ନ କରିବା ଏବଂ ତାକୁ ଖାମଖିଆଲି କରିବା ପାଇଁ ମୌଦ୍ରିକ ଦଣ୍ଡ ଲଗାଇଛି ତାଙ୍କ ଉପରେ। ଆକ୍ସିସ୍ ବ୍ୟାଙ୍କ ଉପରେ ଲାଗିଛି 2 କୋଟି ଟଙ୍କା। ସେମିତି ଆପଣଙ୍କର ୟୁକୋ ବ୍ୟାଙ୍କ ଉପରେ 2 କୋଟି ଟଙ୍କା ଜରିମାନା ଲାଗିଛି। ଏହା ସହିତ ଆକ୍ସିସ୍ ବ୍ୟାଙ୍କ ଉପରେ ଏକ୍ସଟ୍ରା 20 ଲକ୍ଷ ଟଙ୍କା, ମାନେ 2 କୋଟି 20 ଲକ୍ଷ ଟଙ୍କା ଲାଗିଛି ଆକ୍ସିସ୍ ବ୍ୟାଙ୍କ ଉପରେ ଜରିମାନା। ତା ସହିତ ୟୁକୋ ବ୍ୟାଙ୍କ ଉପରେ 2 କୋଟି ଟଙ୍କା, ସେମିତି ସିଣ୍ଡିକେଟ୍ ବ୍ୟାଙ୍କ ଉପରେ ଲାଗିଛି 1 କୋଟି ଟଙ୍କା ଜରିମାନା। ଏଇଟା ମନେ ରଖନ୍ତୁ। 27th number question, where will be a World Heritage Center be set up housing spiritual camps of 45 countries? 45 ଦେଶର ଆଧ୍ୟାତ୍ମିକ ଶିବିରକୁ ନେଇକି ଗୋଟେ ବିଶ୍ୱ ଐତିହ୍ୟ କେନ୍ଦ୍ର କେଉଁଠାରେ ସ୍ଥାପନ କରାଯିବ? ତ ଦେଖନ୍ତୁ, 27th number question right answer ହେଉଛି ଆପଣଙ୍କର ଅପସନ୍ ସି, ମାୟାପୁର। ଏ ଯେଉଁ ମାୟାପୁର ରହିଛି, ଏଇଟା ହେଉଛି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଅବସ୍ଥିତ। ଏଠି କ'ଣ କରାଯିବ? ଯେଉଁ 45 ଦେଶର ସ୍ପିରିଚୁଆଲ କ୍ୟାମ୍ପ ଆସି ରହିବ, 45 ଦେଶର ଯାହା ତାଙ୍କର ରହିଛି ଜୀବନଶୈଳୀ, ସଂସ୍କୃତି, ପୋଷାକ, ତାଙ୍କର ସେ ମାହୋଲଟା ସେଇ କେନ୍ଦ୍ରରେ ତାଙ୍କର ରହିବ, ଯାହାକୁ ନେଇକି ଗଠିତ କରାଯିବ ଏଇ ୱାର୍ଲଡ ହେରିଟେଜ୍ ସେଣ୍ଟର, ବିଶ୍ୱ ଐତିହ୍ୟ କେନ୍ଦ୍ର। ଏଠି କ'ଣ କରାଯିବ? ଏଇ ଯେଉଁ କେନ୍ଦ୍ରଟି ସ୍ଥାପିତ କରାଯିବ, ଏଥିପାଇଁ ଅନୁମାନ କରାଯାଇଛି 3000 କୋଟି ଟଙ୍କା ଖର୍ଚ୍ଚ କରାଯିବ। 28 number question, the dash country has agreed to sell its two advanced missile defense system to India at a cost of $190 million. ତ ଏମାନଙ୍କ ଭିତରୁ କେଉଁ ଦେଶ 190 ମିଲିୟନ ଡଲାର ଖର୍ଚ୍ଚ ହୋଇଥିବା ଦୁଇଟି ଉନ୍ନତ ମିସାଇଲ୍ ରକ୍ଷା ପ୍ରଣାଳୀ ଭାରତକୁ ବିକ୍ରି କରିବା ପାଇଁ ସହମତି ବ୍ୟକ୍ତ କଲା? 28 number question right answer ହେଉଛି ଆପଣଙ୍କର ଅପସନ୍ ଡି, USA। America ଭାରତକୁ 100 ମିଲିୟନ ଡଲାରର ଯେଉଁ ଖର୍ଚ୍ଚ ହୋଇଥିବା ଦୁଇଟି Boeing 777 head of state ଏୟାରକ୍ରାଫ୍ଟକୁ ଭାରତକୁ, ଯେଉଁ ଉନ୍ନତ ଦୁଇଟି ମିସାଇଲ୍ ରକ୍ଷା ପ୍ରଣାଳୀ ରହିଛି, ତାକୁ ଭାରତକୁ ବିକ୍ରି କରିବା ପାଇଁ ସହମତି ବ୍ୟକ୍ତ କଲା। ଏହି ଡିସିସନ୍ ଦ୍ୱାରା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିମାନ ସୁରକ୍ଷା ରହିଛି ବଢ଼ିଯିବ। ଏହାଦ୍ୱାରା ଭାରତ ଓ ଆମେରିକା ମଧ୍ୟରେ ଯେଉଁ ଷ୍ଟ୍ରାଟେଜିକ୍ ରିଲେସନସିପ୍ ରହିଛି, ସେଟା ବଢ଼ିବ, ଗ୍ରୋଥ୍ ହେବ। 29th number question, RBI lower the repo rate by 25 basis point to dash on 7th February 2019. ଭାରତୀୟ ରିଜର୍ଭ ବ୍ୟାଙ୍କ 7 ଫେବୃଆରୀ 2019ରେ ରେପୋର ଯେଉଁ ଦର ରହିଛି, 25 ଆଧାର ଅଙ୍କରେ କେତେ କମେଇକି କରିଦେଲେ? ତ ଦେଖନ୍ତୁ, 29th number କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 6.25% ଥିଲେ, ଯେଉଁଟାକି 6.50% ଥିଲା, 6.25% କରିଦେଲେ। ରେପୋ ଦର ହେଉଛି ସେଇ ଦର ଯେଉଁ ଦରରେ ଭାରତୀୟ ରିଜର୍ଭ ବ୍ୟାଙ୍କ କମର୍ସିଆଲ ବ୍ୟାଙ୍କମାନଙ୍କୁ ଲୋନ୍ ଦେଇଥାଏ। ମାନେ ରିଜର୍ଭ ବ୍ୟାଙ୍କ ଠାରୁ ଯେଉଁ ବ୍ୟାଙ୍କ ମାନେ ସବୁ ଲୋନ୍ ନେଇଥାନ୍ତି, ସେମାନେ ସେତିକି ରେଟ୍ରେ ହିଁ ଦେଇଥାନ୍ତି ଇଣ୍ଟରେଷ୍ଟ ରିଜର୍ଭ ବ୍ୟାଙ୍କକୁ। 30th number question, IRDAI, Insurance Regulatory Development Authority of India, imposed a fine of rupees dash on United India Insurance Corporation Limited for violating certain procedure. ତ ଯେଉଁ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ରହିଛି, କିଛି ପ୍ରକ୍ରିୟାର ଉଲ୍ଲଂଘନ ପାଇଁ United India Insurance Company Limited ଉପରେ କେତେ ଟଙ୍କାର ଜରିମାନା ଲଗେଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଦେଖନ୍ତୁ, 30th number question right answer ହେଉଛି ଆପଣଙ୍କର ଅପସନ୍ ବି, 9 ଲାକ୍ସ। 9 ଲକ୍ଷ ଟଙ୍କାର ଜରିମାନା ଲଗେଇଛି କିଛି ତାଙ୍କର ଯେଉଁ ପ୍ରୋସିଡିୟର ରହିଛି ଭାୟୋଲେଟ୍ କରିଥିବାରୁ United India Insurance Corporation Limited. IRD ହେଉଛି ଆପଣଙ୍କର ଇନ୍ସୁରାନ୍ସର ମୁଖ୍ୟ, ମାନେ ସେ ସବୁ ସମ୍ଭାଳିଥାଏ। ୟୁଆଇଆଇସିର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ ଏବଂ ଆଇଆର୍ଡିଏର ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। 41st number question, who was conferred with the Legion of Honour on 6 February 2019? 6 February 2019ରେ ଲେଜିଅନ୍ of honour ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ option, 31st number question right answer ହେଉଛି ଆପଣଙ୍କର ଅପସନ୍ ସି, ଫ୍ରାଙ୍କୋଇସ୍ ଲାବୋଡେ। ପଶ୍ଚିମବଙ୍ଗର 92 ବର୍ଷୀୟ ପାଦ୍ରୀ ଫାଦର ଫ୍ରାଙ୍କୋଇସ୍ ଲାବୋଡେଙ୍କୁ ତାଙ୍କୁ ଲେଜିଅନ୍ ଡି ଅନର ପୁରସ୍କାର ସହିତ ସମ୍ମାନିତ କରାଗଲା। ଫାଦର ଫ୍ରାଙ୍କୋଇସ୍ ଲାବୋଡେ ହାଉଡ଼ା ସାଉଥ୍ ସେଣ୍ଟର ନାମକ ଗୋଟେ ସ୍ଥାପନା କରିଛନ୍ତି, ଗୋଟେ ସେଣ୍ଟର, ଯେଉଁଠି କ'ଣ କରାଯାଉଛି ନା ଦିବ୍ୟାଙ୍ଗ ପିଲାମାନଙ୍କୁ ବିକାଶ ପାଇଁ ତାଙ୍କର ସେଠି କାମ କରାଯାଉଛି। ତାଙ୍କର ଏଇ ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କାର୍ଯ୍ୟ, ସେଥିପାଇଁ ତାଙ୍କୁ ଏଇ ଲେଜିଅନ୍ ଡି ଅନର ପୁରସ୍କାର ସହିତ ସମ୍ମାନିତ କରାଯାଇଛି। ଲେଜିଅନ୍ ଡି ଅନର ଫ୍ରାନ୍ସର ହେଉଛି ଗୋଟେ ସର୍ବୋଚ୍ଚ ନାଗରିକ ପୁରସ୍କାର। ଯେମିତି ଭାରତର ହେଉଛି ଭାରତ ରତ୍ନ, ସେମିତି ଫ୍ରାନ୍ସର ଲେଜିଅନ୍ ଡି ଅନର ହେଉଛି ସର୍ବୋଚ୍ଚ ନାଗରିକ ପୁରସ୍କାର, highest civilian award. 32nd number question, the Nyishi tribe of dash state celebrating its fortnight long Buri Boat Yellow festival, which is observed every year in the month of February. ତ କେଉଁ ରାଜ୍ୟର ନ୍ୟାସି ଜନଜାତି ତାଙ୍କର 2 ସପ୍ତାହ ଲମ୍ବା ବୁରି ବୁଟ୍ ୟେଲୋ ଯେଉଁ ଉତ୍ସବ ରହିଛି ତାଙ୍କୁ ପାଳନ କରୁଛନ୍ତି, ଯେଉଁଟାକି ପ୍ରତିବର୍ଷ ଫେବୃଆରୀ ମାସରେ ପାଳନ କରିଥାନ୍ତି ସେମାନେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ନ୍ୟାସି ଜନଜାତି ତାଙ୍କର 2 ସପ୍ତାହ ଲମ୍ବା ବୁରି ବୁଟ୍ ୟେଲୋ ତିହାର ପାଳନ କରିଥାନ୍ତି। ପ୍ରତିବର୍ଷ ଫେବୃଆରୀ ମାସରେ ସେଇଟା ପାଳନ କରାଯାଇଥାଏ। ବସନ୍ତ ଋତୁକୁ ସ୍ୱାଗତ କରିବା ସହିତ ସଫଳ ଫସଲ ହେବା ପାଇଁ ଖୁସି ମନାଇବା ପାଇଁ ତାଙ୍କର ଏଇ ଫେବୃଆରୀ ମାସରେ ପ୍ରତିବର୍ଷ ସେମାନେ ଏଇ ଉତ୍ସବକୁ ପାଳନ କରିଥାନ୍ତି, ବୁରି ବୁଟ୍ ୟେଲୋ।
33rd number question, in which national park Asiatic lion is found? ଏମାନଙ୍କ କେଉଁ ଜାତୀୟ ଉଦ୍ୟାନରେ ଏସିଆଟିକ୍ ଲାୟନ୍ ଦେଖିବାକୁ ମିଳିଥାନ୍ତି? 33rd number question right answer ହେଉଛି ଆପଣଙ୍କର option A, Gir National Park, ଯେଉଁଟାକି ଗୁଜୁରାଟ ଅବସ୍ଥିତ ଅଟେ। ଏଥିରେ ଆପଣଙ୍କ ଏସିଆଟିକ୍ ଲାୟନ୍ ଦେଖିବାକୁ ମିଳିଥାନ୍ତି, ଯେଉଁକି ବିଲୁପ୍ତ ପ୍ରାୟ ହେବାକୁ ଯାଉଛନ୍ତି। 34th number question, National Film Corporation of India was incorporated in the year? NFCI କେବେ ଆପଣଙ୍କର ପ୍ରତିଷ୍ଠା ହେଇଥିଲା, କାର୍ଯ୍ୟକାରୀ କେବେ ହେଇଥିଲା? ଭାରତୀୟ ଫିଲ୍ମ ବିକାଶ ନିଗମ କେଉଁ ବର୍ଷ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହେଇଥିଲା? ତ ଦେଖନ୍ତୁ, ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 1975। 1975 ଏଇଟା ଇନକର୍ପୋରେଟେଡ୍ ହେଇଥିଲା। ତ ଏଇଥର କ'ଣ ହେଇଛି ନା MSME ଯେଉଁ ରହିଛି, Micro Small and Medium Enterprises ମନ୍ତ୍ରାଳୟ ଦ୍ୱାରା ଆକୁ ମିନିରତ୍ନ ଶ୍ରେଣୀର ବିଜେତା ଘୋଷିତ କରାଯାଇଛି। 35th number question, which state announced a scheme named Arundhati on 6th February 2019? 6 ଫେବୃଆରୀ 2019ରେ କେଉଁ ରାଜ୍ୟ ସରକାର ଅରୁନ୍ଧତୀ ନାମକ ଗୋଟେ ଯୋଜନା ଆରମ୍ଭ କଲେ? ତ ଦେଖନ୍ତୁ, ଘୋଷଣା କଲେ ସେ ଯୋଜନା। 35th number question right answer ହେଉଛି ଆପଣଙ୍କର ଅପସନ୍ ସି, ଆସାମ। ଆସାମ ସରକାର 6 ଫେବୃଆରୀ 2019ରେ ଅରୁନ୍ଧତୀ ନାମକ ଗୋଟେ ଯୋଜନା ଘୋଷଣା କଲେ। ଏ ଯୋଜନାରେ କ'ଣ କରାଯିବ ନା ସୁନାର ଗୋଟେ ତୋଳା, ଯେଉଁ ଆପଣଙ୍କର ବାହାଘର ହେଉଛି, ବାହାଘରରେ ଝିଅ ପକ୍ଷରୁ ଗୋଟେ ବର ପକ୍ଷକୁ ଦିଆଯାଇଥାଏ ଗୋଟେ ତୋଳା ସୁନା, ତାଙ୍କ ସେଠି ପ୍ରଥା ରହିଛି। ତ ଯେଉଁ ଗରିବ ଘରର ଝିଅମାନେ ଦେଇପାରୁନଥାନ୍ତି, ତାଙ୍କ ମାନେ ପ୍ୟାରେଣ୍ଟସ୍ ମାନେ ଦେଇପାରୁନାହାନ୍ତି, ସେଠି ସରକାର ତାଙ୍କୁ ଏ ଅରୁନ୍ଧତୀ ଯୋଜନା ମଧ୍ୟରେ ସାହାଯ୍ୟ କରିବେ। ସେଠି ଗୋଟେ ତୋଳା ସୁନା ବର ପକ୍ଷକୁ ପ୍ରଦାନ କରିବେ ସରକାରଙ୍କ ତରଫରୁ। ଏଇ ଯୋଜନା ହେଉଛି ସେଇ ଗରିବ ଘରର ପିଲାଙ୍କ ପାଇଁ, ଯେଉଁ ଝିଅମାନେ ବାହା ହେବାକୁ ମାନେ ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଅର୍ଥ ନାହିଁ ସେମାନେ ବର ପକ୍ଷକୁ ସୁନା ଦେବା ପାଇଁ କିମ୍ବା ତାଙ୍କର ଯେଉଁ ସାଙ୍ଗରେ ସୁନାହାର ପିନ୍ଧିକି ଯିବା ପାଇଁ, ସେଇମାନଙ୍କ ପାଇଁ ଏ ଯୋଜନାଟି ଘୋଷଣା କରାଯାଇଛି ଆସାମ ସରକାରଙ୍କ ତରଫରୁ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। 36th number question, which Bollywood actor passed away recently? ନିକଟରେ କେଉଁ ବଲିଉଡ୍ ଆକ୍ଟର ମୃତ୍ୟୁବରଣ କରିଛନ୍ତି? ତ ଦେଖନ୍ତୁ, 36th number question right answer ହେଉଛି ଆପଣଙ୍କର ଅପସନ୍ ଡି, ମହେଶ ଆନନ୍ଦ। ମହେଶ ଆନନ୍ଦ ଜଣେ ପ୍ରତିଷ୍ଠିତ ଅଟନ୍ତି, ପ୍ରସିଦ୍ଧ ବଲିଉଡ୍ ଅଭିନେତା ଅଟନ୍ତି, ଯିଏକି 57 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ମୁମ୍ବାଇର ଅନ୍ଧେରିଠାରେ। ତ ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ସେ କରିଛନ୍ତି, ଯେମିତିକି ମଜବୁର, ସେହନଶାହ, ଥାନେଦାର, କୁଲି ନମ୍ବର 1, ବିଜେତା, ପ୍ୟାର କିୟା ନେହିଁ ଜାତା, ଏଇଭଳି ବହୁତ ଗୁଡ଼ିଏ ଫିଲ୍ମ ସେ କରିଛନ୍ତି। ତାଙ୍କ ପୂର୍ବରୁ କାଦର ଖାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁଠି କାନାଡ଼ାରେ ଗୋଟେ ହସ୍ପିଟାଲ ସେ ମୃତ୍ୟୁବରଣ କରିଛନ୍ତି। 37th number question, who clinched the Chennai ATP Challengers Tournament title on 10 February 2019? 10 ଫେବୃଆରୀ 2019ରେ Chennai Open ATP Challenger Tournament କିତାବ କିଏ ଜିତିଲେ? ତ ଦେଖନ୍ତୁ, 37th number question right answer ହେଉଛି ଆପଣଙ୍କର option A, Corentin Moutet. Corentin Moutet Chennai ATP Challenger Tournament title ଜିତିଲେ 10 ଫେବୃଆରୀ 2019ରେ। କୋରେଣ୍ଟିନ୍ ମାଉଟେଟ୍ ଫ୍ରାନ୍ସର ଅଟନ୍ତି। ସିଏ ତାଙ୍କ ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଥିଲା, ଫାଇନାଲରେ ଅଷ୍ଟ୍ରେଲିଆର ଏଣ୍ଡ୍ରୁ ହ୍ୟାରିସ୍ଙ୍କୁ 6-3, 6-3 ପଏଣ୍ଟରେ ହରେଇକି ଟାଇଟଲ୍ ଜିତିଲେ। 38 number question, Abu Dhabi ନ୍ୟାୟ ବିଭାଗ ବା Abu Dhabi Judicial Department added dash as the third official language to be spoken in the city court. ଆବୁଧାବିର ଯେଉଁ ନ୍ୟାୟ ବିଭାଗ ରହିଛି, ତାଙ୍କ ଯେଉଁ ସିଟି କୋର୍ଟ ମାନଙ୍କରେ ଦୁଇଟି ଲାଙ୍ଗୁଏଜ୍ ଅଫିସିଆଲ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, ତା ସାଙ୍ଗରେ ଆଉ ଗୋଟେ ଲାଙ୍ଗୁଏଜ୍ ଆଡ଼୍ କଲେ ତାଙ୍କର କୋର୍ଟ ମାନଙ୍କରେ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, କ'ଣ ସେ ଲାଙ୍ଗୁଏଜଟି ରହିଛି। 38 number question right answer ହେଉଛି ଆପଣଙ୍କର ଅପସନ୍ ବି, ହିନ୍ଦୀ। ତାଙ୍କର ଆଗରୁ ଯେଉଁ ଦୁଇଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି, ସେଇଟା ହେଉଛି ଆରବ ଏବଂ ଇଂଲିଶ। ତ ଏଇ ଯେଉଁ ହିନ୍ଦୀଟିକୁ ଆଡ଼୍ କରିବାର କାରଣ ହେଉଛି, ଯେଉଁ ବାହାର ଦେଶରୁ ଯେଉଁ ଅନ୍ୟମାନେ ଯାଉଛନ୍ତି, କୌଣସି ଅପରାଧୀ ତାଙ୍କୁ ଯଦି ଦୋଷୀ ମାନେ ସାବ୍ୟସ୍ତ କରାଯାଉଛି, ତ ତାଙ୍କର ଯେଉଁ ଆଇନ ମାନେ ମୋକଦ୍ଦମା ପ୍ରକ୍ରିୟା ହେଉଛି, ସେ ଯେମିତି ଲୋକମାନେ ଯେଉଁ ବାହାରୁ ଯାଉଛନ୍ତି, ହିନ୍ଦୀ ଭାଷା ଲୋକ ଯାଉଛନ୍ତି, ସେମାନେ ବୁଝିପାରିବେ, ସେଥିପାଇଁ ଏଇଟା ତାଙ୍କର ଆଡ଼୍ କରିଛନ୍ତି ଅଫିସିଆଲ ଲାଙ୍ଗୁଏଜ୍ ଭାବରେ। 39th number question, who topped the Hurun India Philanthropy List 2018 on 9th February 2019? 9 ଫେବୃଆରୀ 2019ରେ ହୁରୁନ୍ ଇଣ୍ଡିଆ ତରଫରୁ ପରୋପକାରୀ ସୂଚୀ ବାହାରିଥିଲା 2018 ପାଇଁ, ସେଥିରେ କିଏ ନମ୍ବର 1 ସ୍ଥାନ ପାଇଛନ୍ତି ଦାନ କରିବାରେ ପରୋପକାରୀ ହିସାବରେ? ତ ଦେଖନ୍ତୁ, 39 number question right answer ହେଉଛି ଆପଣଙ୍କର ଅପସନ୍ ସି, ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ସମ୍ପୂର୍ଣ୍ଣ 437 କୋଟି ଟଙ୍କା ଦାନ କରିକି ନମ୍ବର 1 ସ୍ଥାନ ରହିଛନ୍ତି। ତାଙ୍କ ତଳକୁ ରହିଛନ୍ତି ଅଜୟ ପିରାମଲ, ଯିଏକି ପିରାମଲ ଗ୍ରୁପ୍ ଚେୟାରମ୍ୟାନ୍ ଅଛନ୍ତି ଅଜୟ ପିରାମଲ, ସେ 200 କୋଟି ଟଙ୍କା ଦାନ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 48 number question, multinational maritime exercise Aman 19 conducted by which nation? ବହୁରାଷ୍ଟ୍ରୀୟ ସାମୁଦ୍ରିକ ଅଭ୍ୟାସ ଅମନ 19 କେଉଁ ଦେଶ ଆୟୋଜନ କରିଥିଲା? ତ ଦେଖନ୍ତୁ, କ'ଣ right answer. 40 number question right answer ହେଉଛି ଆପଣଙ୍କର ଅପସନ୍ ଡି, ପାକିସ୍ତାନ। ଅମନ 19 ପାକିସ୍ତାନ ଦ୍ୱାରା ଦ୍ୱିବାର୍ଷିକ ଭାବରେ ଏଇଟା ଆୟୋଜିତ କରାଯାଇଥାଏ। 2007ରୁ ଏଇଟା ଆରମ୍ଭ କରାଯାଇଛି। ଏଥିରେ ଆପଣଙ୍କର 45ଟି ରାଷ୍ଟ୍ର ସହଭାଗୀ ଅଛନ୍ତି। ଯେଉଁ ଅଭ୍ୟାସ ହେଉଛି ସାମୁଦ୍ରିକ ଅଭ୍ୟାସ। 41 number question, who won the coveted Allan Border Medal at the Australian Cricket Award on 11th February 2019? 11 ଫେବୃଆରୀ 2019ରେ ଅଷ୍ଟ୍ରେଲିଆର ଯେଉଁ ରହିଛି କ୍ରିକେଟ ପୁରସ୍କାର ପ୍ରତିଷ୍ଠିତ ଏଲନ୍ ବର୍ଡର ପଦକ କିଏ ଜିତିଲେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Pat Cummins. Pat Cummins 11 ଫେବୃଆରୀ 2019ରେ ଅଷ୍ଟ୍ରେଲିଆ ଯେଉଁ କ୍ରିକେଟ ପୁରସ୍କାର ରହିଛି ପ୍ରତିଷ୍ଠିତ ଏଲନ୍ ବର୍ଡର ପଦକ ଜିତିଲେ। 42nd number question, where was the fifth International Dam Safety Conference 2018 be held from 13 to 14 February 2019? ପଞ୍ଚମ ଅନ୍ତରାଷ୍ଟ୍ରୀୟ ବନ୍ଧ ସୁରକ୍ଷା ସମ୍ମିଳନୀ 2019 13 ଫେବୃଆରୀରୁ 14 ଫେବୃଆରୀ 2019 ପର୍ଯ୍ୟନ୍ତ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, 42 number question right answer ହେଉଛି ଆପଣଙ୍କର ଅପସନ୍ ବି, ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱରଠାରେ ଆୟୋଜିତ କରାଯାଇଥିଲା ପଞ୍ଚମ ଅନ୍ତରାଷ୍ଟ୍ରୀୟ ବନ୍ଧ ସୁରକ୍ଷା ସମ୍ମିଳନୀ। ଏ ହେଉଛି ଭାରତ ସରକାର, ଓଡ଼ିଶା ସରକାର ଏବଂ ବିଶ୍ୱ ବ୍ୟାଙ୍କର ଗୋଟେ ସଂଯୁକ୍ତ ଭାବରେ initiative. 43 number question, which will be the mascot of the National Games 2022? ଯେଉଁ ନ୍ୟାସନାଲ୍ ଗେମ୍ସ ହେବ ରାଷ୍ଟ୍ରୀୟ ଖେଳ ହେବ 2022ରେ, ତାର ମାସ୍କଟ୍ କିଏ ହେବ ଏମାନଙ୍କ ମଧ୍ୟରୁ? ତ ଦେଖନ୍ତୁ, 43rd number question right answer ହେଉଛି ଆପଣଙ୍କର ଅପସନ୍ ସି, କ୍ଲାଉଡେଡ୍ ଲିଓପାର୍ଡ, ଯିଏକି ମେଘାଳୟର ଅଟେ ରାଜକୀୟ ପଶୁ, state animal of Meghalaya clouded leopard, ଧୂମିଳ ଚିତାବାଘ। ସି ହେବ ଆପଣଙ୍କର ନ୍ୟାସନାଲ୍ ଗେମ୍ସ 2020ର mascot. 44th number question, which film won the best film award at the British Film Award 2019 held on 10th February 2019 at Royal Albert Hall, London, UK? ନିମ୍ନଲିଖିତ କେଉଁ ଫିଲ୍ମ 10 ଫେବୃଆରୀ 2019ରେ ରୟାଲ ଆଲବର୍ଟ ହଲ୍ ଲଣ୍ଡନର ଯେଉଁ ୟୁକେଠାରେ ଆୟୋଜିତ କରାଯାଇଥିଲା ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ 2019ର ସର୍ବଶ୍ରେଷ୍ଠ ଫିଲ୍ମର ପୁରସ୍କାର ଜିତିଲା? ତ ଦେଖନ୍ତୁ କ'ଣ right answer. 44th number question right answer ହେଉଛି ଆପଣଙ୍କର ଅପସନ୍ ଡି, ରୋମା। ରୋମାକୁ ମଧ୍ୟ ଓସ୍କାର ଆୱାର୍ଡ ମିଳିଛି ବେଷ୍ଟ ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ ପାଇଁ। 45th number question, where was the exercise Topchi held on 12 February 2019? 12 February 2019ରେ ତୋପଚି ଅଭ୍ୟାସ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ନାସିକ। ନାସିକଠାରେ ଆୟୋଜିତ କରାଯାଇଥିଲା ଏକ୍ସରସାଇଜ ତୋପଚି 12 ଫେବୃଆରୀ 2019ରେ। ଏଇଟା ଆପଣଙ୍କର ଏଥିରେ ତୋପ ଯେଉଁ ଅଛି ଭାରତର, ତାକୁ ପରୀକ୍ଷଣ କରାଯାଇଥିଲା। 46 number question, who was awarded the EY Entrepreneur of the Year for 2018? 2018 ପାଇଁ EY Entrepreneur of the Year ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 46 number question right answer ହେଉଛି ଆପଣଙ୍କର ଅପସନ୍ ବି, ସିଦ୍ଧାର୍ଥ ଲାଲ। ଆଇସର ମୋଟରର MD and CEO Siddharth ଲାଲଙ୍କୁ 2018 ପାଇଁ EY Entrepreneur of the Year ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହା ସହିତ ୱିପ୍ରୋର ଚେୟାରମ୍ୟାନ୍ ଅଛନ୍ତି ଯିଏ ଅଜିମ ପ୍ରେମଜୀ, ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ମଧ୍ୟ ସମ୍ମାନିତ କରାଗଲା। 47th number question, who was awarded the Oscar by PETA in February 2019? February 2019ରେ People for Ethical Treatment of Animals PETA ଦ୍ୱାରା ଓସ୍କାର ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ବ୍ରାଡଲି କୁପର। ବ୍ରାଡଲି କୁପର ତାଙ୍କ ଯେଉଁ ପଶୁ ଅଧିକାର ସଂଗଠନ ରହିଛି କୁପରଙ୍କୁ ତାଙ୍କର ଫିଲ୍ମ ସେ କରିଥିଲେ ଏ ଷ୍ଟାର is burn, ସେଥିରେ ତାଙ୍କ କୁକୁରକୁ ସେ ସାମିଲ କରିଥିଲେ। କୁକୁରକୁ ସାମିଲ କରିଥିବାରୁ ପଶୁ ଅଧିକାର ସଂଗଠନ ବା ଯେଉଁ ଆପଣଙ୍କର ରହିଛି PETA, People for the Ethical Treatment of Animals, ତାଙ୍କ ତରଫରୁ ଏହି ପୁରସ୍କାରଟି ସମ୍ମାନିତ କରାଗଲା। ପେଟା ହେଉଛି ଗୋଟେ ଆମେରିକାର ପଶୁ ଅଧିକାର ସଂଗଠନ, ଯିଏକି ପଶୁମାନଙ୍କର ଅଧିକାର ପାଇଁ କାର୍ଯ୍ୟ କରିଥାଏ। 48 number question, the unorganized workers whose monthly income is rupees dash per month or less is eligible for the Pradhan Mantri Shram Yogi Maandhan scheme. PMSYM ପାଇଁ ସେମାନେ ଏଲିଜିବଲ୍ ହେବେ ଯେଉଁମାନଙ୍କର ଯେଉଁ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କେତେ ଆୟ ହେଇଥିବା ଦରକାର ପ୍ରତି ମାସରେ ବା ତାଠୁ କମ୍ ହେଇଥିଲେ ସେମାନେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଦେଖନ୍ତୁ, 48 number question right answer ହେଉଛି ଆପଣଙ୍କର 15,000। ଅପସନ୍ ଡି ହେଲା ରାଇଟ୍ ଆନ୍ସର। ଏହି ଯୋଜନାର ବିଶେଷତ୍ୱ ହେଉଛି ମାନେ ଫ୍ୟାମିଲି ପେନ୍ସନ୍ ମିଳିବ, ତା ସହିତ ମିନିମମ୍ ଆସୁର୍ଡ ପେନ୍ସନ୍ ମଧ୍ୟ ମିଳିବ। 49th number question, the Republic of Macedonia has officially changed its name to the Republic of North Macedonia. What is the capital of North Macedonia? ତ ଯେଉଁ ମ୍ୟାସେଡୋନିଆ ଥିଲା ରିପବ୍ଲିକ୍ ଅଫ୍ ମ୍ୟାସେଡୋନିଆ, ତାକୁ ଚେଞ୍ଜ କରିକି ତା ନେମ୍କୁ ଅଫିସିଆଲି ସେମାନେ ନର୍ଥ ମ୍ୟାସେଡୋନିଆ କରିଦେଇଛନ୍ତି। ତ ତାର କ୍ୟାପିଟାଲ କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ ଏଇଟ୍ ରହିଛି 49th number question right answer ହେଉଛି ଆପଣଙ୍କର ଅପସନ୍ ଏ, ସ୍କପଜେ। ସ୍କପଜେ ହେଉଛି ତାଙ୍କର କ୍ୟାପିଟାଲ ଏବଂ ତାଙ୍କର କରେନ୍ସି ହେଉଛି Macedonian dinar. 50th number question, who took the charge as the Chief of Staff, Eastern Naval Command, Visakhapatnam on 14th February 2019? 14 February 2019ରେ ପୂର୍ବ ନୌସେନା କମାଣ୍ଡ ବିଶାଖାପାଟନମର ପ୍ରମୁଖ ଭାବରେ କିଏ ପଦଭାର ଗ୍ରହଣ କଲେ? ତ ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, S N Ghormade. So friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.